ଦିଆଯିବ, ସେଇଠି ଆମ ସଂଗ୍ରାମର ମାନ୍ୟତା ଦେଖାଯିବ।
ଦୀର୍ଘ ୫ ବର୍ଷର କଠିନ ପରିଶ୍ରମ କରି ଯେଉଁ ଦଳର ବ୍ୟାନରରେ ସଂଗଠନ କଲେ, ଏବେ ସେ ଦଳ ଛାଡ଼ିଦେଲେ। କିନ୍ତୁ ଦଳ ଛାଡ଼ିବାର ଏ ମଧ୍ୟରେ ମାସଟି ହେବାକୁ ବସିଲାଣି, ଅଥଚ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କିଛି ସ୍ପଷ୍ଟ ହୋଇପାରୁନି। ଆମେ କହୁଛୁ ବଡ଼ଚଣାର ରାଜନାରାୟଣ ମହାପାତ୍ରଙ୍କ କଥା। ଏବେ ତାଙ୍କ ପଛରେ କୌଣସି ଦଳର ପତାକା ନାହିଁ, ସେଥିପାଇଁ ତାଙ୍କ ପରିଚୟ ଦେବା କଷ୍ଟ ହେଉଛି। ଆଶା କରାଯାଉଥିଲା ସେ କଂଗ୍ରେସ ଛାଡ଼ିବା ପରେ ବିଜେଡ଼ିରେ ସାମିଲ ହେବେ, ହେଲେ ଏଯାଏଁ ତାଙ୍କ ନିଷ୍ପତ୍ତି ଚୂଡ଼ାନ୍ତ କରିପାରୁନାହାନ୍ତି। କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ବଡ଼ଚଣାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ପୁଅ। ରାଜନୀତିରେ ବେଶ୍ ରୁଚି ରଖୁଥିବା ରାଜନାରାୟଣ ଗତ 2019 ପରଠାରୁ ବଡ଼ଚଣାରେ ବେଶ୍ ସକ୍ରିୟ ଅଛନ୍ତି। ଗତଥର ଶେଷ ମୁହୂର୍ତ୍ତରେ ସୀତାକାନ୍ତ ମହାପାତ୍ର ଦଳୀୟ ଟିକେଟ୍ ଫେରାଇ ଦେବା ପରେ ଦଳ ଅକଳରେ ପଡ଼ିଯାଇଥିଲା। ଶେଷ ମୁହୂର୍ତ୍ତରେ ଅଜୟ ସାମଲ କଂଗ୍ରେସରୁ ପ୍ରାର୍ଥୀ ହୋଇ ମାତ୍ର 9000 ଭୋଟ ପାଇ ଅମାନତ ହରାଇଥିଲେ। କିନ୍ତୁ ଦେଖାଗଲା ନିର୍ବାଚନ ପରେ ପରେ ପୁଣି ବଡ଼ଚଣା କଂଗ୍ରେସ ରାଜନୀତି ଭିତରକୁ ଧସେଇ ପଶି ଆସିଲେ ରାଜନାରାୟଣ ମହାପାତ୍ର। ଯେଉଁ ଦଳର ଟିକେଟକୁ ବାପା ଫେରାଇ ଦେଇଥିଲେ, ସେହି ଦଳରେ ପୁଣି ସଂଗଠନ କରି ଦଳ ଛାଡ଼ି ଚାଲିଯାଇଥିବା ନେତାଙ୍କୁ ଫେରାଇ ଆଣିବାକୁ ଚେଷ୍ଟା କଲେ। ଏହା ମଧ୍ୟରେ ଉଭୟ ବିଜେଡି ଆଉ ବିଜେପିର ବହୁ କର୍ମୀ ଆଉ ଭୋଟରକୁ ସେ ନିଜ ସହ ମିଶାଇ ପାରିଛନ୍ତି। କିନ୍ତୁ ସବୁବେଳେ ଗୋଟିଏ କଥା ସ୍ପଷ୍ଟ ବୁଝା ପଡୁଥିଲା, ରାଜନାରାୟଣ ସିନା କଂଗ୍ରେସ ବ୍ୟାନରରେ ଲୋକଙ୍କୁ ଫେରାଇ ଆଣୁଛନ୍ତି, କିନ୍ତୁ ସେ ବେଶୀ ଦିନ ପର୍ଯ୍ୟନ୍ତ କଂଗ୍ରେସ ସହ ରହିପାରିବେ ନାହିଁ। ସତକୁ ସତ ସେଇଆ ହେଲା। ଶେଷରେ ସେ ବାପାଙ୍କ ପରି କଂଗ୍ରେସକୁ ନିର୍ବାଚନ ପୂର୍ବରୁ ବାଇ ବାଇ କରିଦେଲେ। କିନ୍ତୁ ଏବେ ଦଳ ଛାଡ଼ି ସଙ୍କଟରେ ପଡ଼ିଯାଇଛନ୍ତି ରାଜନାରାୟଣ ମହାପାତ୍ର। ନା ଦଳକୁ ଫେରି ପାରୁଛନ୍ତି, ନା ଯିବାକୁ ଚାହୁଁଥିବା ଦଳକୁ ଯାଇପାରୁଛନ୍ତି। ଏବେ ଯେଉଁ ବିଜେଡି ଓ ବିଜେପି ମେଣ୍ଟ କସରତ ଚାଲିଛି, ସେଥିରେ କଂଗ୍ରେସ ସୁବିଧାଜନକ ସ୍ଥିତିରେ ରହିବାର ଆଶଙ୍କା କରି କ'ଣ କରିବେ ମହାପାତ୍ରେ ସ୍ଥିର କରିପାରୁନାହାନ୍ତି। ତେବେ ଧର୍ମ ସଙ୍କଟରେ ପଡ଼ିଯାଇଥିବା ରାଜନାରାୟଣ ନିଷ୍ପତ୍ତି ନେବାର ବେଶୀ ବିଳମ୍ବ କଲେ ମୂଳରୁ ସବୁ ଯିବ ବୋଲି ରାଜନୈତିକ ପଣ୍ଡିତମାନେ କହିବା ଆରମ୍ଭ କଲେଣି। ଦେଖାଯାଉ ବେଶୀ ଲାଭ ଆଶାରେ ଯାଇଥିବା ମହାପାତ୍ରଙ୍କ ମନସ୍କାମନା ପୂରଣ ହେଉଛି ନା ବିଫଳ ମନୋରଥ ନେଇ ପୁଣି ପୁରୁଣା ଘରକୁ ଫେରୁଛନ୍ତି। Bureau report, Jajpur news.